ରାଧାକୁ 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 ଦେଇ ଦେଇଛି, ଆଉ କଳିରେ ଦାରୁ ବ୍ରହ୍ମ ହୋଇ ବସିଛି। ଏ କାଳିଆ,
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଆଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
କଳିରେ କାଳିଆ
ଆପଣ ମାନଙ୍କୁ ପ୍ରଭୁ କରନ୍ତୁ କଲ୍ୟାଣ।
କଳିରେ କାଳିଆ
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
କଳିରେ କାଳିଆ
ପ୍ରଭୁ ଅନନ୍ତ ସଜା ପରେ ଯାର ଯୋଗ ନିଦ୍ରା।
କଳିରେ
ଜୟ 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 ପ୍ରଭୁ ଗୁରୁ ଅନନ୍ତ ଗୋପାଳ, ତବ ପାଦ ପଦ୍ମ ତଳେ ଅନନ୍ତ କୋଟି ଜୁହାର।
କଳିରେ କଳିରେ କାଳିଆ
ଜୟ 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 ପ୍ରଭୁ ଜଗତର ନାଥ,
କଳିରେ କାଳିଆ
ସାହା ହୋଇଥିବ ପ୍ରଭୁ ଉକ୍ତ ଗ୍ରାମକୁ ନାଥ।
କଳିରେ କାଳିଆ
ଆପଣ ମାନଙ୍କୁ ପ୍ରିୟଙ୍କା କରୁଅଛି ଅଳି,
କଳିରେ କାଳିଆ
କିଛି ସମୟ ମୋ ବାପା ରହିଥିବେ ତହିଁ।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିছে।
ଆପଣ ମାନଙ୍କୁ ପ୍ରିୟଙ୍କା କରୁଅଛି ଅଳି, ହରି ବୋଲ ସଙ୍ଗେ ବାପା ଦେବେ କରତାଳି।
କଳିରେ କଳିରେ କାଳିଆ
ଆଉ ଦାରୁ ବ୍ରହ୍ମ ହୋଇ ବସି। ଆରେ କଳିରେ ଦାରୁ ବ୍ରହ୍ମ ହୋଇ ବସିଛି। ଆରେ କଳିରେ ହବନ୍ତି ରାଜନ ନାମ ଜୟସେନ। ହେ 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 ମୃଗୟା ବିନା ଦେବ, ମୃଗୟା ବିନା ଦେବ, ଧନୁ ଶର କରେ, ଧନୁ ଶର କରେ ଫୁଲନ୍ତରେ, ଆରେ ସେ ଭୀତ ହୋଇ କନ୍ଦଲେ।
ଆରେ ସେ କଣ କରିବ, ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ଆରେ ପାଲା ବାଲା 10 ଥର ଡାକିଲେଣି, ପାଲା ବାଲା ଆସ, ପାଲା ବାଲା କଣ୍ଟ୍ରୋଲରେ ରହୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, କଣ କରିବି?
ମୋର ସେଇ
ସେଇ
ପରମ ପ୍ରେମମୟ ଅନନ୍ତ କୋଟି ପ୍ରଭୁ ଶେଷାଗର ଧରାର ସମ୍ରାଟ ପ୍ରଭୁ ନାରାୟଣ, ତତ୍ପରେ ପ୍ରଭୁ ମୋର ଗୁରୁଦେବ ଇଷ୍ଟଦେବ ଅନନ୍ତ ଗୋପାଳ, ଜଗଜ୍ଜନନୀ ମା ଶାରଳା, ତାଙ୍କର ପଦାବ୍ଜରେ ସର୍ବପ୍ରଥମେ ପ୍ରଣତି ଜଣାଇ ଆପଣମାନଙ୍କ ପାର୍ଶ୍ୱରେ ମୋର ସୁଧୀ ସାହିତ୍ୟିକ ମଣ୍ଡଳୀ ଆପଣମାନଙ୍କ ପାର୍ଶ୍ୱରେ
ଆଜ୍ଞା,
ବାପ
ଭେଟି ଦେବାକୁ ଯାଇଛି ଆଜ୍ଞା।
ଓ ପରେ ଆଜ୍ଞା, ବା ବା ବା
ମଙ୍ଗଳାଚରଣ ପରେ ବିଷୟ ଭିତ୍ତିକ ବିଷୟବସ୍ତୁ ଆଜ୍ଞା ଆଲୋଚନା ସମାଲୋଚନା ଆଜ୍ଞା ଭିତରେ ହେବ, କାହିଁକି ନା ବହୁତ ସମୟ ଆପଣ ଅପେକ୍ଷା କଲେଣି, ମୋ ଭଉଣୀ ପାଲା ଗାଇଲେ, ତତ୍ପରେ ଆଜ୍ଞା ମୋ ପାଳି ପଡ଼ିଛି, ଯାହା ଆଜ୍ଞା ସମାଲୋଚନା ନିଶ୍ଚୟ ହେବ।
ଆଜ୍ଞା।
ଆଜ୍ଞା,
ଧନରେ ଖଜୁରୀ ଗଛର କି ଗୁଣ ଗାଇବି?
ଓହୋ,
ମୂଳରୁ ପାହାଚ ପାହାଚ।
ମୂଳରୁ ପାହାଚ ପାହାଚ ଉପରେ ଓରା ତା ପାର୍ବତୀ ପ୍ୟାରା କରୁଛି, ଖାଲି ହଲଚଲ କରିବ, ଘାଣ୍ଟି ଦେବି।
ଚୁପ୍! ପୁଣି ତମେ ନାହିଁ, ତମେ କହିବନି।
ନାଇଁ ରେ, ତାଙ୍କ ପାଲା ବାଲା ଘାଣ୍ଟି ଦେଲେ ହବନି।
ଚୁପ୍ ଚୁପ୍।
ଖାଲି ଚୁପ କରୁଛ, ନହେଲେ ତାଙ୍କ ଡାଲି ହାଣ୍ଡି ଫଟେଇ ଦଅନ୍ତୁ।
ସଙ୍ଗୀତ ଚୁପ୍! ସଙ୍ଗୀତ ସଙ୍ଗୀତ ହେଇକି ରୁହ, ଗାୟକଙ୍କୁ କହିବାର ଅଧିକାର ନାହିଁ ତମେ।
ଆମେ ସାର୍ ଗାଈକୁ କହୁନୁ, ହଁ ହଲଚଲ କରୁଛୁ, ଆପଣ କୁହନ୍ତୁ।
ହଲଚଲ କରୁଛୁ ଆମେ। କୁହନ୍ତୁ ଆମର
ହଉ ସଜନ ବର୍ଗେ,
ହୁଁ,
କାହିଁକି କହିଲି ଆଜ୍ଞା?
କାହିଁକି?
କାଲି ଅନେକ ସମାଲୋଚନା ଭଉଣୀ ମତେ କରିଛନ୍ତି ଦୀର୍ଘ 2 ଘଣ୍ଟା କାଳ।
ଚାରି ଗାଣ୍ଡୁଆ, ଚାରି ଗାଣ୍ଡୁଆ,
ଆମର ବହିଟା ବହିଟା ଆଗେ ନିଅ।
ଚୁପ୍! କହିଲି ନା ତମେ କିଛି କହିବନି।
ରହ ରହ ରେ ବାପା, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ, ସେମିତି ହେଲେ ହବ?
ଚାରି ଗାଣ୍ଡୁଆ ଆଲୋଚନା କରୁଛୁ।
ମା, ଆପଣମାନେ ହେଉଛନ୍ତି ସମସ୍ତେ ଆଜ୍ଞା ପଣ୍ଡିତ ମଣ୍ଡଳୀ, ଛୋଟିଆ ଛୋଟିଆ ବ୍ୟକ୍ତି ନୁହନ୍ତି,
ଓ
ନାଇଁ ନାଇଁ,
ଜଣେ ଜଣେ ଶାଳଗ୍ରାମ ସଦୃଶ। ସେଇଥିପାଇଁ ସର୍ବପ୍ରଥମେ ଆପଣମାନଙ୍କ ଉପରେ ନ୍ୟାୟ ଛାଡ଼ିଲି ଆଜ୍ଞା। ଆପଣ କାଲି ପ୍ରଥମ ପର୍ଯ୍ୟାୟରେ ମୋ ପାଲା ଦେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଜ୍ଞା ମୋ ଭଉଣୀକୁ ଯେତିକି ମୁଁ ସମ୍ବୋଧନ କରିଛି ଜଣେ ବଡ଼ ଭଉଣୀ ହିସାବର, ତାଙ୍କ ଜୀବନରେ ମଧ୍ୟ ସମ୍ମାନ ପାଇଥିବେ କି ନାହିଁ।
ବା ବା ବା,
ନା ନା,
ଦ୍ୱିତୀୟ କଥା, ମୁଁ ଯେତେକ ସମୟ ଆଲୋଚନା କରିଛି ପ୍ରଥମ ଦିନ ବି ସେ ମୋର ଦ୍ୱିତୀୟ ପର୍ଯ୍ୟାୟରେ ଭଉଣୀଙ୍କ ଗୁରୁଙ୍କ ବିରୁଦ୍ଧରେ ପଦେ ବି କହିନି।
ନାଇଁ।
ଚାମର ଧରିକି କହୁଛି ଭଉଣୀ, ମୁଁ କହିନାହିଁ। ସବୁବେଳେ ପ୍ରିୟଙ୍କା ଦାସ ସ୍ପଷ୍ଟବାଦୀ, ଏଇଟା ହଉଛି ସତ୍ୟ। ଦ୍ୱିତୀୟ କଥା, ଭଉଣୀ କହିଲେ ମୁଁ କହିଲି ଛାର ବ୍ରାହ୍ମଣ।
ଆପଣ ଆଜ୍ଞା ସମସ୍ତେ ଧୈର୍ଯ୍ୟ ଧରିବେ। କାଲି ଯେତେବେଳେ ସିଏ କହିଲେ, ଆପଣ ଆଜ୍ଞା ବିଜ୍ଞ, ଆପଣମାନେ ସମସ୍ତେ ନୀରବ।
ବାସ୍।
ସେଇଥିପାଇଁ ନ୍ୟାୟ ଆପଣମାନଙ୍କ ଉପରେ ଛାଡ଼ିଲି।
ଅନୁମତି ମାଗିକି କୁହନ୍ତୁ ମୋ ପଣ୍ଡିତ ମାନଙ୍କୁ।
ଦ୍ୱିତୀୟ ପୁନଶ୍ଚ ଆଜ୍ଞା କହିଲେ, ମୁଁ ତାଙ୍କୁ କହିଛି ତମ ଗୁରୁ ଖରାପ, ସେ କଥା ବି କହିଲେ।
ହଁ।
ମୁଁ ତମେ କୋଉଠୁ ଶିଖିଲ ତମ ଗୁରୁ? ତାଙ୍କ ଗୁରୁ କିଏ, ମୋ ଗୁରୁ କିଏ ଆଜ୍ଞା? ତାଙ୍କ ବାପା କିଏ, ମୋ ବାପା କିଏ? ଆରେ ତାଙ୍କ ମା କିଏ, ଆମେ ମା କିଏ? ଆରେ ଆମେ ସମସ୍ତେ ବିଶ୍ୱର ସମସ୍ତେ ଗୋଟିଏ ମାତୃଭୂମିର ସନ୍ତାନ, ଅମୃତମୟ ସନ୍ତାନ ସନ୍ତତି ଆଜ୍ଞା ଗୋଟିଏ ଛାତ ତଳେ ରହିଛେ।
ହେଇ ହେଇ।
ତାଙ୍କ ମାଙ୍କୁ ନିନ୍ଦା କରିବା, ମୋ ମାକୁ ନିନ୍ଦା କରିବା, ହୁଏତ ବାଦ ବିବାଦ ଭିତରେ ମୁଁ ତାଙ୍କୁ କହିବି, ସିଏ ମତେ କହିବେ।
ବିଦ୍ୟା ବିଦ୍ୟା।
ଗୁରୁଦେବଙ୍କୁ କହିବାର ମୋର ସାର୍ଥକ ନାହିଁ, ମୋର ନାହିଁ କି ତାଙ୍କର ବି ନାହିଁ।
ବାସ୍।
ବ୍ରାହ୍ମଣ ମାନଙ୍କୁ ଛାର କହିବାର ମୋର ବି ଆଜ୍ଞା ନାହିଁ ସାଧ୍ୟତା। କାହିଁକି ନା ସର୍ବପ୍ରଥମେ ମୁଁ ଆଜ୍ଞା ବସେଇଥିଲି କଥା, କହିଲେ ଗୁରୁ ବ୍ରାହ୍ମଣ ପିତା ମାତା। ଭଉଣୀ କାନ ଦେଇକି ଶୁଣ, ଏ ଭାଷା କିଏ କହିଥିଲା? ମୁଁ ପ୍ରଥମେ ଆସିକି ଏ କଥା କହିଥିଲି।
ଆଜ୍ଞା।
କହିଲି ଏ ଚାରି ମର୍ତ୍ତ୍ୟର ଦେବତା, ଏ ଚାରି ମର୍ତ୍ତ୍ୟର ଦେବତା। ବ୍ରାହ୍ମଣଙ୍କୁ ନିନ୍ଦା କରିବା ଆଜ୍ଞା କେବେ ବି ଆମ ମାନଙ୍କର ସାହସ ହବନି, ଦୁଃସାହସ।
ନାଇଁ।
ତାପରେ ଆଜ୍ଞା ଆହୁରି ମତେ ସମାଲୋଚନା ଅନେକ ଆଲୋଚନା କଲେ।
ଆଜ୍ଞା, ଜାତି ଉପରକୁ ପଳେଇଛନ୍ତି।
ଅଳ୍ପ ଦିନ ଭିତରେ ପାଲା ଗାଇଛି, କହିଛି ତ ଭଉଣୀ।
ହଁ।
କାହିଁକି ନା ପ୍ରକୃତରେ ମୋ ଭାଇ ବର୍ତ୍ତମାନ ଯୋଉ ସମ୍ବୋଧିତ କରିବା ପୂର୍ବରୁ ଯୋଉ ପଦକ କହିଲେ, ସେଇଟା ହୁଏତ ମୋ ଜୀବନରେ ଅଛି। କାହିଁକି ନା ସେ ଜୀବନ ତମର କେବେ ଆସିବ କି ନାହିଁ, ବିବାହ କରିବ କି ସନ୍ତାନ ସନ୍ତତିର ମା ହବ, ମୁଁ ଅଭିଶାପ ଦଉନି ଭଉଣୀ। କାହିଁକି ନା ତମେ ମୋ ଜାତି, ମୋ ସବୁ କିଛି ତମେ କାଲି କହିଛ।
ଆଶୀର୍ବାଦ କରୁ। ଏ
ମୋ ଜାତି କହିଲେ ମତେ ସମସ୍ତେ ଜାଣନ୍ତି ମୁଁ କଣ, ଏବଂ ତମର ଷ୍ଟାଫ ମାନଙ୍କୁ ପଚାରିବ ମୋ ଜାତି କଣ।
ବାସ୍।
ଦ୍ୱିତୀୟ କଥା, ଆଉ ତମ କଥା କହିଲେ ତମେ ମଞ୍ଚରେ ରହିବ କି ନାହିଁ, କି ଗ୍ରାମରେ ତମକୁ ମଞ୍ଚ ଦେବେ କି ନାହିଁ ତମେ ଜାଣିନା।
ହେଇ ହେଇ।
ଓହୋ, ଖୋଲନି ଖୋଲନି ଆଜ୍ଞା।
ତୃତୀୟ କଥା, ସମାଲୋଚନା କର, ସବୁବେଳେ ବାକ୍ଶକ୍ତିକୁ ଟିକିଏ କଣ୍ଟ୍ରୋଲ କର।
ଆଉ ବିଦ୍ୟା ବିଦ୍ୟା ବିବାଦ କର। ନାଗ ସାପ ନାଙ୍ଗୁଡ଼ରେ ହାତ ମାଇଲେ ଚୋଟ ଖାଇବାଟା ହିଂସା।
ଧନ, ତମକୁ କହିଲି ନା ଚୁପ୍, ପଦେ କହିବନି କିଛି।
ଚୁପ। ଦିହ କଣ ହେଇଯାଉଛି
ତ ତତ୍ପରେ ଆଜ୍ଞା ଆହୁରି ଅନେକ କଥା କହିଲେ। ଶିକ୍ଷା ଭିତରେ ଆଜ୍ଞା ଅନେକ, ସମସ୍ତେ ସବୁ କିଛି ଜାଣନ୍ତି ଆଜ୍ଞା ତା ମଧ୍ୟ ନୁହଁ। ଯଦି ତମେ ଏତେ ବଡ ଗାୟିକା, ଏତେ ବଡ ବାନା ଉଡେଇଛ, କହିଲି 10 ସୂର୍ଯ୍ୟ ଦ୍ୱାଦଶ ସୂର୍ଯ୍ୟ କହିଲନି।
କହିଲନି।
ଖାଲି ପ୍ରଥମେ ମୁଁ କହିଲି ସରି ଏ ସିନ୍ଧୁ ତଟେ ଶ୍ରୀ ପୁରୁଷ, ଏଇଟା ଦ୍ୱିତୀୟ ଥର ଗାଇଦେଲି, ଜାଣିପାରିଲିନି, ସେଇଟା ମୁଁ ବେଦ ଅଶୁଦ୍ଧ କରିଲି।
ଆଜ୍ଞା।
ଆଉ ତମେ
ତମେ କଣ ଗାଇଛ?
କିଛି ଗାଉନା।
ଟପିକ ଛାଡ଼ିଦେଲୁ।
ସର୍ବପ୍ରଥମେ କାଲି ଗାଇଛନ୍ତି।
ହଁ।
ଚୁପ୍ କହିଲି ନା, ତମେ କିଛି କହିବନି।
ଆଜ୍ଞା।
ଯାହାହେଲେ ସିଏ ମୋ ସାନ ଭଉଣୀ, ତାକୁ ନିନ୍ଦା ତମେ କରିବନି, ମୁଁ କହିବି, ମୋର ଅଧିକାର ଅଛି ଆଜ୍ଞା।
ଆମେ କହୁନୁ, ଆମେ କାହିଁ କହୁଛୁ ମ? ଆମେ ଆମ ଗାୟିକାଙ୍କୁ।
ତତ୍ପରେ ଆଜ୍ଞା କାଲି ଗାଉଥିଲେ ହେ ଦୟାଳୁ ଧୃତ ମନ୍ଦରମ। ଗୁରୁ ଧରିଛ, ବହୁତ ବଡ ଗୁରୁ, ତମ ଗୁରୁଙ୍କ ପାଦ ତଳେ ମୋର ପ୍ରଣାମ। ଏବଂ ପୁଣି କାଲି ଯେତେକ ପଦ, ତିନି ତିନିଟା ପଦ ଗାଇଛ ହେ ଦୟାଳୁର, ଯଦି ମୁଁ ସେ ପଦ ଗାଇବି ପୁନଶ୍ଚ ଆଜ୍ଞା ଆପଣମାନେ ବି ଚିନ୍ତା କରିବେ ସିଏ ଯାହା କରିଥିଲା ଇଏ ତ କଲା, ଅଧିକ କଣ କହିବି।
ବା ବା ବା।
ସେଇଥିପାଇଁ କହୁଛି ତୃତୀୟ ପଦ ତମେ ଗାଇଛ ଭୁଲ। ତ୍ୱଂ ପରମେଶ୍ୱର ନିତ୍ୟ ମହେଶ୍ୱର ନିତ୍ୟ ଜନାଶ୍ରୟ ନିତ୍ୟ ମହେଶ୍ୱର
ନିତ୍ୟ ମହେଶ୍ୱର, ନିତ୍ୟ ମହେଶ୍ୱର, ନିତ୍ୟ ମହେଶ୍ୱର, ନିତ୍ୟ ମହେଶ୍ୱର।
ଦୀନ ଗଦାଧର ସିଂହ ମନୋହର,
ଗଦାଧର ସିଂହ ମନୋହର,
ଦୀନ ଗଦାଧର ସିଂହ ମନୋହର,
ଗଦାଧର ସିଂହ ମନୋହର।
ଆଉ କୁରୁତେ କୁରୁ ମୁରୁଣା ଧର ହେ ଦୟାଳୁ ଧୃତ ସୁନ୍ଦରଂ ବ୍ରଜ ସୁନ୍ଦରଂ ହେ ବ୍ରଜ ସୁନ୍ଦରଂ, ଆରେ ହେ ଦୟାଳୁ ଧୃତ। ତମେ ପଦ କଣ ଗାଇଛ?
ଗାଇଛ?
ନିତ୍ୟ ଚରାଚର ନିତ୍ୟ ଚୋରୁଥିଲେ କାଲି, ଆଉ କାଲି ଆଉ ଫିଟେଇ ଦେଇଛୁ।
ହଁ, ଚରୁଥିଲି ଚରୁଥିଲି। ହଁ,
ଘର କଥା ଭଡା।
କାଇଁ ଘୋଡ଼େଇବୁ?
ସେଇଥିପାଇଁ ସବୁବେଳେ ଆଜ୍ଞା ଆମେ ମଞ୍ଚରେ ଅଛନ୍ତି, ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ଯେତେ ବଡ଼ ଗାୟକ ହେଲେ ବି ଏଇ ଶବ୍ଦ ପ୍ରଦୂଷଣଟା ଆଜ୍ଞା ବହୁତ, ୟାର ଏମିତି ଶକ୍ତି, କଥା ଯଦି ଟିକିଏ ଏପଟ ହେଇଯିବ ଆମ ଜୀବନ ନେଇଯିବ ଆଜ୍ଞା। ସେଇଥିପାଇଁ ସବୁବେଳେ ଆଜ୍ଞା କଥାରେ ଅଛି, କହିଲେ ମଧୁର ବିନୟ ବଚନ।
କହି ତୋଷିବ ଜନ,
ଜନମନ, ଆରେ କହି ତ ଶିବା ଜନମନ, କହି ତ ଶିବ ଜନମନ।
ମଧୁର ବିନୟ ବଚନ କହି ତୋଷିବ ଜନମନ।
ଜନମନ।
ଭଉଣୀ, କଥା କହିବା ଶକ୍ତି ତମର ଅଛି, ସବୁ କିଛି ତମ ଗୁଣ ଭଲ, କିନ୍ତୁ ଏଇ ଯୋଉ ଔଦ୍ଧତ୍ୟତା କାଲି ମତେ ଏମିତି ଖରାପ ଲାଗିଲା।
କିଏ ମନା କରୁଛି? ଅଛି। କମା।
ଏ ଧନ୍ୟ ମଞ୍ଚ କାଲି ବି ସହିପାରିଲେ। ଏଇ ଗ୍ରାମ ବହୁତ ପୁରାତନ ଗ୍ରାମ, ପୁଣି ବିଶାଳ। ଏଇ ନାହାଳପୁର ଗ୍ରାମର ସମସ୍ତେ ଜଣେ ଜଣେ ପଣ୍ଡିତ। କାଲି ମୁଁ ବସି ପାରିଲିନି। ସେ ଯୋଉ ଭାଷା, ଯେଭଳିଆ କଥା, ସମାଲୋଚନା ଏଇଭଳି କରନ୍ତି। ତମେ ଆଉ କିଛି ପାରିଲନି, ଦୀର୍ଘ 2 ଘଣ୍ଟା କେବଳ ପ୍ରିୟଙ୍କାକୁ ସମାଲୋଚନା କରୁଛ। କାଲି ଭଉଣୀ ଉଦ୍ଧାର ହେଇଯାଇଛ।
ଆଜ୍ଞା।
ଜଗନ୍ନାଥ ନାମ ଧରି ସକଳ ଉଦ୍ଧାର ହୁଅନ୍ତି, କାଲି ତମେ ମୋ ନାଁ ଧରି ଉଦ୍ଧାର ହେଇଛ।
ହଉ।
ଗଲା।
ଗଲା ଗୋଟେ।
ତାପରେ ହେଲା ପାଲା।
ପାଲା।
ପାଲାକୁ ଆସିବା, ଆଜିର ପାଲା।
ଆଜିର ପାଲା।
ଆଜି ବିଷୟବସ୍ତୁ ଆଜ୍ଞା କହିଲେ ଭାରତୀ କାବ୍ୟର ଶ୍ଲୋକ ପଢିଛନ୍ତି, ଏ ନୋ ଯାଇଛନ୍ତି କଣ ଗୋଟେ କଣ କାବ୍ୟର ଶ୍ଲୋକ ପଢିଛନ୍ତି।
ଆଜ୍ଞା। ହଁ। ହଁ ହଁ।
ତାପରେ ଆଜ୍ଞା ବିଷୟ ବସ୍ତୁ ଧରିଥିଲେ କଣ, ରାଜାଙ୍କ ନାଁ ହେଲା କଣ କହୁଥିଲେ?
ହଁ।
ସିଏ କହୁଥିଲେ
ଅବନ୍ତୀ ରାଜ୍ୟ।
ଅବନ୍ତୀ ରାଜ୍ୟ।
ହଁ।
ରାଜାଙ୍କ ନାଁ କହୁଥିଲେ ମେଷଧ୍ୱଜ।
ମେଷଧ୍ୱଜ, ରାଣୀ ହେଲା ପ୍ରଭାବତୀ।
ଥାଉ, ସଇଲା।
ଆଜ୍ଞା। ହଁ।
ଏ ବହି।
ତମ ବହି ଧନ୍ୟରେ ପାଲା ବାଲା।
ଜଗନ୍ନାଥ ରଥ ସମ୍ମାନିତ।
ବାহ, ପାଲା। ମେଷଧ୍ୱଜ, ସ୍ତ୍ରୀଙ୍କ ନାଁ ପ୍ରଭାବତୀ, ବିଷୟ କରୁଥିଲେ ସେ ବହି ପରା ମୁଁ ଛାଡ଼ିଛି ସଂସ୍କାରରେ।
ହଁ।
ଦେଖିବ ଦେଖିବ, ବିଷୟ ନାଗଜ୍ୟୋତି, ଅବନ୍ତୀ ରାଜ୍ୟର ରାଜା ଜୟେଶ୍ୱର ନାମ ହେଉଛି, ତାଙ୍କର ପତ୍ନୀଙ୍କ ନାମ ହେଉଛି ଆଜ୍ଞା ପ୍ରଭାବତୀ, ଝିଅର ନାମ ହେଲା ପଦ୍ମାବତୀ।
ଏଇ
ବହି ମୂଳରୁ ବ୍ରେକଡାଉନ ହଉଛି, ପ୍ରଥମେ ହେଉଛି ଭୁଲ।
ଫାଉଣ୍ଡେସନ, ଫାଉଣ୍ଡେସନ।
ହଉ, ବହି ଯୋଉଠୁ ଛାଡ଼ିଛନ୍ତି,
ଗୋଟେ ଛାଡ଼ିଛନ୍ତି ବହି ଚାଲ ଏଠି।
ଆଜ୍ଞା।
କୋଉଠି ଛାଡ଼ିଛନ୍ତି କିରେ?
ଛାଡ଼ିଛନ୍ତି ଆଜ୍ଞା, ସିଏ ପଦ୍ମାବତୀ ଶପଥ କରିଛି, ଯିଏ ଆଣିକି ଦବ ନାଗ ପାତାଳପୁରରୁ, ସେ
ବେଶ। ପାତାଳପୁର
ତାଙ୍କୁ ଆଚ୍ଛା ହଉ।
ତାକୁ ବିବାହ ହବ। ଆଜ୍ଞା। ହଁ।
ତଥାପି ଭଉଣୀ, ତଥାପି ଭଗବାନଙ୍କୁ ଡାକୁଛି ତୁମର ଯାତ୍ରା କୁସୁମିତ ହଉ।
ହୁଁ। ବାহ।
ଆଉ ମୁଁ ଅଳ୍ପ ଦିନ ହେଲେ ବି ମୋ ଭବିଷ୍ୟତ କମ୍ ନାହିଁ। ଯଦି ତ ମରିଯିବି ମରିଯାଏ, ମରଣ ମୃତ୍ୟୁକୁ କାହାକୁ କାହାକୁ କେହି ଆଜ୍ଞା ଅଟକେଇ ପାରିବେନି।
ଆଜ୍ଞା।
ନାଇଁ ରେ?
ହଁ।
ଆଉ ଯଦି ମୁଁ ବଞ୍ଚିଥାଏ, କିଛି ଦିନ ପରେ ନିଶ୍ଚୟ ଭେଟ ହବ ଭଉଣୀ।
ଭେଟ ତ ହବ କା।
ଆଉ ଭଗବାନଙ୍କୁ ଡାକୁଛି ତମର ଉତ୍ତରୋତ୍ତର ଉନ୍ନତି ହେଉ। ଭଗବାନ କରନ୍ତୁ ତୁମ ପାଇଁ ଆଉ ଥରେ ବି ମୁଁ ତମ ସହିତ ଆସେ, ଯୋଉଠି ହଉ। ସେଇଦିନ ଏ ପ୍ରିୟଙ୍କାକୁ ତମେ ଆଉ ଗୋଟିଏ ନବକଳେବର ଦେଖିବ।
ଏ ହେ।
ହଉ ଆଜ୍ଞା, ବିଷୟବସ୍ତୁ ରଖିଛନ୍ତି।
ବହି ବହି।
ଆଜ୍ଞା।
ପଦ୍ମାବତୀ ସତ୍ୟ କରୁଛି, ଯିଏ ଆଜ୍ଞା ପାତାଳପୁରରୁ ମଣି ଆଣି ଦେବ, ତାଙ୍କୁ ସେ ପତି ପଦରେ ବରଣ
ହଁ। ବେଶ। ବରଣ କରିବ।
ପାଲା ନା ଆଉ।
ଆଜ୍ଞା, ଏଇଠି କଥାବସ୍ତୁ ଥିଲା।
ହଁ।
ଆମ ବିଷୟ ଧରି ନଥିଲେ।
ହଉ ସଜରେ ବରିକି ମୁଁ ତ କାଲି ବହି ଛାଡ଼ିଥିଲି, କହିଲେ ମୁଁ କଣ କରୁଛି?
ଆଜ୍ଞା।
ଆରେ ସତ୍ୟ କେତେ ଗଲାଣି, ତ୍ରେତୟା ଆଜ୍ଞା କେତେ ଗଲାଣି, ଦ୍ୱାପର କେତେ ଗଲାଣି, କଳି ବି କେତେ ଗଲାଣି।
ଏ ବେଶ।
ନାରଦ ଆଜ୍ଞା ଛଦ୍ମ ରୂପ ଧରି ପାରିବେ, ଆପଣ ମାନଙ୍କର ରମ୍ଭା ମେନକା ଛଦ୍ମ ରୂପ ଧରି ପାରିବେ। ସବୁ କିଛି ୟାରି ଭିତରେ ହେଇଛି, ପବିତ୍ର ଭାରତ ବର୍ଷରେ ସବୁ ହେଇଛି। ଯଦି ଭାରତ ବର୍ଷରେ କୃଷ୍ଣ ଅବତାର ନେଉଛନ୍ତି, ଦେବର୍ଷି କାହିଁକି ଆସିପାରିବେନି? କାହିଁକି ଆସିପାରିବେ?
କାଇଁ ଆସିବେନି? ଅସୁବିଧା କଣ?
ସେ ତିନି ପୁର ଯାଇପାରିବେ।
ମୋ ବହିକି ଛକି ପକଉଥିଲ କାଲି, ଏତେ ସାହସ।
ହଁ।
ଆଜି ଦେଖ ତମ ବହିକି ମୁଁ ଗାଉଛି, ତମେ ତମ ବହିକି ଗାଇ ପାରିଲନି, ମୁଁ ଗାଉଛି ତମ ବହିକି।
ବହି ହାତ ମାରୁନାହାନ୍ତି ଆମର।
ଆଜ୍ଞା, ଯେତେବେଳେ ପଦ୍ମାବତୀ ଶପଥ କରିଛି, ଏହି ସମୟରେ ପଣ୍ଡିତ ମଣ୍ଡଳୀ କହିଲା, ମୁଁ କାହାକୁ, କିଏ ମୋର ଉପଯୁକ୍ତ ସ୍ୱାମୀ ହବ?
ଆଜ୍ଞା। ଏ ପାତାଳପୁରରୁ।
ଏ ପାତାଳପୁରକୁ ଯିବ ଆଜ୍ଞା।
ବାহ।
ଦିନକର ଘଟଣା, ପଦ୍ମାବତୀ ଝିଅଟି ଆଜ୍ଞା ଆଜି କରିଛି କଣ? ଗୌରୀ ବସ୍ତ୍ର ପରିଧାନ କଲା। ଟିକେ ପୂର୍ବକ ସୂଚନା।
ଆଜ୍ଞା।
ପୂର୍ବକ ସୂଚନା ହେଲା, ଜୟସନଙ୍କର ଝିଅଟି ବାପା ନାମ ହେଲା ପଦ୍ମା, ପତ୍ନୀ ଆଜ୍ଞା ପ୍ରଥମରୁ ମରିଯାଇଛନ୍ତି।
ପଦ୍ମା।
ପ୍ରଭାବତୀ ଝିଅ ଜନ୍ମ ହେଲା ପରେ ପରେ ଆଜ୍ଞା ମରିଯାଇଛନ୍ତି। ଛୋଟ ଝିଅକୁ, ଏ କୁନି ଝିଅକୁ ବାପ ଆଉ ମାର ସ୍ନେହ ଦେଇ ଏ ପିଲାଟିକୁ ଧୀରେ ଧୀରେ ବଢେଇଛନ୍ତି।
ହଁ।
ଏବଂ ସେଇ ଝିଅ ଯେତେବେଳେ ବଡ ହେଇଛି, ସେ ଝିଅକୁ ନେଇ ଆଜ୍ଞା ରାଜା ସେଦିନ ଯାଇଥିଲେ ଆଜ୍ଞା ମୃଗୟାକୁ। ଆଜ୍ଞା, ମୃଗୟାରେ ପରିଭ୍ରମଣ କରୁଥିବା ସମୟରେ ରାଜାଙ୍କର ଇଚ୍ଛା ଆଜ୍ଞା ଗଣ୍ଡା ବା ମୃଗ ବଧ କରିବେ।
ସମୟରେ
ବା ବା
ଭଉଣୀ ସବୁ କଥା କହିଛନ୍ତି ଆଜ୍ଞା, ଖାଲି ଟିକେ ମୋଡିଫାଏ କରୁଛି ସବୁକୁ ଆଜ୍ଞା, ସମାଧାନ ଟିକେ। ସଜନ ବର୍ଗେ, ଯେତେବେଳେ ଯାଇଛନ୍ତି ଏହି ସମୟରେ ଗଣ୍ଡାକୁ ଆଜ୍ଞା ଶରବିଦ୍ଧ କରିଛନ୍ତି ଆଜ୍ଞା ଜୟସେନ।
ବା ବା ବା।
ଏ ଗଣ୍ଡାଟି କାହାର ନା ମାତଙ୍ଗ ଋଷିଙ୍କର ପାଳିତ ଗଣ୍ଡା।
ହଁ।
ସଜନ ବର୍ଗ, ଏଠି କଳାକାର ବି ଅଛନ୍ତି, କାହାକୁ ଠକୁଛ?
ହଁ।
ନିଜକୁ ଠକୁଛ ଆଜ୍ଞା। ମାତଙ୍ଗ ଋଷିଙ୍କର ପାଳିତ ଗଣ୍ଡାକୁ ଆଜ୍ଞା ଶରବିଦ୍ଧ କରିଛନ୍ତି ଜୟସେନ।
ଜୟସେନ।
ଏ ବାପା, ଏଇ ଜୟସେନ ଯେତେବେଳେ ଶରବିଦ୍ଧ କରିଛନ୍ତି, ଏହି ସମୟରେ ମାତଙ୍ଗ ଋଷି କହିଲେ, ଶୁଣ ଧନରେ ବୈର ପଦଟିଏ ଶୁଣ ଦର୍ପାନ୍ଧ ରାଜନ କିରେ ଶୁଣ, ନ ଜାଣୁ କିଏ ଆଶ୍ରମରେ, ନ ଜାଣୁ କିଏ ଆଶ୍ରମରେ ପାଳିତ ଗଣ୍ଡାକୁ ଆଜି କଲ ଶରବିଦ୍ଧ, ପାଳିତ ଗଣ୍ଡାକୁ ଆଜି।
କହିଲେ। ହଁ।
ଆରେ କ୍ଷତ୍ରିୟ ଧର୍ମ କି ଏହି କିରେ, ରାଜା ଭାବେ ଅନ୍ଧ ହୋଇରେ, ରାଜା ଭାବେ ଅନ୍ଧ ହୋଇରେ, ନିରୀହ ପ୍ରାଣୀକୁ କିମ୍ପା କଲ ଶରବିଦ୍ଧ, ନିରୀହ ପ୍ରାଣୀକୁ ଆଉ ଅଭିଶାପ କର ଗ୍ରହଣ, ଆଉ ଅଭିଶାପ କର ଗ୍ରହଣ, ଆରେ ଦୃଷ୍ଟି ଶକ୍ତି ହରାଇବ ତୁମ୍ଭେ ରାଜନ। ସଜନ ବର୍ଗୀ ଆଜ୍ଞା, ଚିନ୍ତା କରନ୍ତୁ, ସେଇ ସମୟରେ ମାତଙ୍ଗ ଋଷି କହିଲେ, ହେ ଦର୍ପାନ୍ଧ ରାଜର, ତମ କ୍ଷତ୍ରିୟ ଧର୍ମର କଣ ଏହି ପରମ୍ପରା?
ହଁ।
ମାତଙ୍ଗ ଋଷିଙ୍କର ପାଳିତ ଗଣ୍ଡାକୁ ତମେ ଆଜି ଶରବିଦ୍ଧ କରିଛ, ଅଭିଶାପ୍ୟ କର ଗ୍ରହଣ, ଦୃଷ୍ଟି ଶକ୍ତି ହରାଇବ ତୁମ୍ଭେ ରାଜର।
ହଁ। ହଁ।
ବାପା, ଚିନ୍ତା କରନ୍ତୁ, ଯେତେବେଳେ ଏକଥା କହିଲେ ଦୃଷ୍ଟି ଶକ୍ତି ସତକୁ ସତ ଅଭିଶାପ ଦେଇଛନ୍ତି।
ହଁ। ବା ବା ବା।
ପଦ୍ମାବତୀ ପାଖରେ ଥିଲା, ଆଉ କଣ ପିଲା ଜନ୍ମ ହେଲା ସେ ପ୍ରଭାବତୀ ସହିତ ମାନଭଞ୍ଜନ କରୁଥିଲେ କି ସେ ମୂଳରୁ ପରା ପ୍ରଭାବତୀ ବରିଛନ୍ତି।
ହଁ ହଁ।
ସଜନ ବର୍ଗେ ଆଜ୍ଞା, ଯେତେବେଳେ ଝିଅ ପାଖରେ ଥିଲା, ଝିଅ କହିଛି, ହେ ମହର୍ଷି, ହେ ମାତଙ୍ଗ ଋଷି, ଆପଣ ହେଉଛନ୍ତି ପରା ମହର୍ଷି, ଜଣେ ଋଷି ଶ୍ରେଷ୍ଠ, ଆପଣ ଦଣ୍ଡ ଦଉଛନ୍ତି, ଅଭିଶାପ ତ ମୋ ବାପା ପାଇସାରିଲେଣି, ହେଲେ ଆପଣଙ୍କୁ ହସ୍ତ ଯୋଡୁଛି, ଆପଣ ପରା ଜଣେ ଗୁରୁଦେବ ତୁଲ୍ୟ, ଆପଣ ହେଉଛନ୍ତି ଋଷି ଶ୍ରେଷ୍ଠ, ଆପଣ ଦଣ୍ଡ ଦେବେ, ଆପଣ କ୍ଷମା ଦେବେ।
ହଁ। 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 ବା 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 ବା।
ହେ ମହର୍ଷି କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ସେ ପୁଣି କ୍ଷମା, ସେ ପୁଣି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର।
ବା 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 ବା। ଆଚରଇ।
ପଦ୍ମାବତୀ ପାଦ ତଳେ ପଡିଗଲା।
ଆଜ୍ଞା।
ହେ ମହର୍ଷି, ଯାହାର ଦଣ୍ଡ ଦେବାର ଶକ୍ତି ଅଛି ତାର କ୍ଷମା ଦେବାର ଶକ୍ତି ଅଛି, ଆପଣ ଦଣ୍ଡ ଦେଇଦେଲେ, କ୍ଷମା ଦିଅନ୍ତୁ।
ମୋ ବାବାଙ୍କୁ ଉଦ୍ଧାର କରନ୍ତୁ।
ଏହି ସମୟରେ ମହର୍ଷି କହିଲେ ଆଜ୍ଞା, ସଜନ ବର୍ଗୀ, ବହୁମୂଲ୍ୟ ସମୟ ନଷ୍ଟ କରିଛି, କାହିଁକି ନା ଆଜି କେବଳ ବହି ପାଇଁ ଦ୍ୱିତୀୟ ପର୍ଯ୍ୟାୟ 2 ଦିନ ହେଲା ଆମ ବିଷୟବସ୍ତୁ ଦି ଭଉଣୀଙ୍କ ଭିତରେ ତାଳତମାଳ ରହୁନାହିଁ, ସମାଧାନ ହୋଇପାରୁନି। ସେଇଥିପାଇଁ ଆଜ୍ଞା ପ୍ରଥମେ ଆସି ବିଷୟବସ୍ତୁକୁ ଧରିଲି, ଆଲୋଚନା କିଛି କରିପାରିଲିନି। କାଲି ଆଜ୍ଞା ଆଲୋଚନା ସମୟ ଦ୍ୱିତୀୟ ଥାକ।